ବନ୍ଧୁ, ଏ ହେଉଛି ଜଳେଶ୍ୱର ସବ୍ ଜେଲର ଦୃଶ୍ୟ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଜେଲ ଭିତରେ ରଙ୍ଗିଲା ସଙ୍ଗୀତ ସାଙ୍ଗକୁ ରଙ୍ଗିଲା ନାଚ। ଛୋଟ ଛୋଟ ଜିନ୍ସ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧି ନାଚୁଛନ୍ତି, ତାହା ପୁଣି ଚାଲିଛି ଜେଲର ଅନ୍ତେବାସୀଙ୍କ ସମ୍ମୁଖରେ। ମସଗୁଲ ହୋଇ ଗୀତର ତାଳେ ତାଳେ ନାଚୁଛନ୍ତି ଜେଲର ଅନ୍ତେବାସୀ, ଯାହାକି ଜଳେଶ୍ୱର ଅଞ୍ଚଳ ସମେତ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସାଜିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁଠି ଜେଲରେ ରହୁଥିବା ଅନ୍ତେବାସୀମାନଙ୍କୁ ସୁଧାର କରିବା ପାଇଁ ସମସ୍ତ ନୀତି ନିୟମ ରହିଥିବା ବେଳେ ବେଧଡ଼କ ଭାବେ ଜେଲ ଭିତରେ ହେଉଛି ରଙ୍ଗିଲା ନାଚ ଗୀତର ପ୍ରଦର୍ଶନ। ସାରା ଦେଶ ଓମିକ୍ରନ୍ ପାଇଁ ଭୟରେ ଆତଙ୍କିତ ଥିଲାବେଳେ ଏଠି କିନ୍ତୁ ଖୁଲମ ଖୁଲା ହେଉଛି ଉଲ୍ଲଂଘନ। ତେବେ କାହା ଇଙ୍ଗିତରେ ଏବଂ କାହା ନିର୍ଦ୍ଦେଶରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଜେଲ ଭିତରେ ରଙ୍ଗିଲା ନୃତ୍ୟର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।